ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଛଅଟି ଓଡ଼ିଆ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍, ବଜେଟ୍, ତା ସହ ସିନେମା ହିଟ୍ ହେଲା କି ଫ୍ଲପ୍ ହେଲା ତା କହିବାକୁ ଯାଉଛି। ତ ସିନେମା ଛଅଟି ହେଉଛି କାଙ୍ଗୁଲା, ମନ୍ତ୍ରମୁଗ୍ଧ, ମେହେରମୁଣ୍ଡା, ମୁରବୀ, ମେମସାବ ଏବଂ ପରିଚୟ। ତ ଏବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ କାଙ୍ଗୁଲା ସିନେମାଟିର 31 ଦିନର ବକ୍ସ ଅଫିସ୍ କଲେକ୍ସନ୍ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ପୁଣି ଯଦି ସେ କଲେକ୍ସନ୍କୁ ଆଉଥରେ କହିବି, ତ ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ। ସେଥିପାଇଁ ତାକୁ ମୁଁ ମୋଟାମୋଟି ଭାବେ ଆପଣଙ୍କୁ କହିଦେଉଛି। କାଙ୍ଗୁଲା ଫିଲ୍ମଟି ରିଲିଜ୍ ହୋଇଥିଲା ଏପ୍ରିଲ 14 ତାରିଖ ଦିନ। ଏପ୍ରିଲ 14 ତାରିଖରୁ ମେ 24 ତାରିଖ, ଟୋଟାଲ୍ 31 ଦିନରେ ନେଟ୍ କଲେକ୍ସନ୍ କରିଥିଲା 1,28,92,000 ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 1 କୋଟି 44 ଲକ୍ଷ ଟଙ୍କା। ଏଇ ଭିଡ଼ିଓଟିରେ ମୁଁ ମେ 25ରୁ ତାର କଲେକ୍ସନ୍ ଆପଣଙ୍କୁ କହିବାକୁ ଯାଉଛି। ମେ 25 ଦିନ ଇନକମ୍ କରିଥିଲା 1,20,000 ଟଙ୍କା। ମେ 26 ଦିନ ଇନକମ୍ କରିଥିଲା 1,15,000 ଟଙ୍କା। ମେ 27 ଦିନ ଇନକମ୍ କରିଥିଲା 1,08,000 ଟଙ୍କା। ମେ 28 ଦିନ ଇନକମ୍ କରିଥିଲା 1,02,000 ଟଙ୍କା। ମେ 29 ଦିନ ଇନକମ୍ କରିଥିଲା 90,000 ଟଙ୍କା। ମେ 30 ଦିନ ଇନକମ୍ କରିଥିଲା 1 ଲକ୍ଷ ଟଙ୍କା। ମେ 31 ତାରିଖ ରବିବାର ଦିନ ଇନକମ୍ କରିଥିଲା 1,10,000 ଟଙ୍କା। ଜୁନ୍ 1 ତାରିଖ ଦିନ ଇନକମ୍ କରିଥିଲା 70,000 ଟଙ୍କା। ଜୁନ୍ 2 ତାରିଖ ଦିନ 60,000 ଟଙ୍କା। ଜୁନ୍ 3 ତାରିଖ ଦିନ ଇନକମ୍ କରିଥିଲା 57,000 ଟଙ୍କା। ଜୁନ୍ 4 ତାରିଖ ଦିନ ଇନକମ୍ କରିଥିଲା 52,000 ଟଙ୍କା। ଜୁନ୍ 5 ତାରିଖ ଦିନ ଇନକମ୍ କରିଥିଲା 48,000 ଟଙ୍କା। ଜୁନ୍ 6 ତାରିଖ ଦିନ ଇନକମ୍ କରିଥିଲା 43,000 ଟଙ୍କା। ଜୁନ୍ 7 ତାରିଖ ଦିନ ଇନକମ୍ କରିଥିଲା 40,000 ଟଙ୍କା। ଜୁନ୍ 8 ତାରିଖ ଦିନ ଇନକମ୍ କରିଥିଲା 38,000 ଟଙ୍କା। ଜୁନ୍ 9 ତାରିଖ ଦିନ ଇନକମ୍ କରିଥିଲା 35,000 ଟଙ୍କା। ଜୁନ୍ 10 ତାରିଖ ଦିନ ଇନକମ୍ କରିଥିଲା 33,000 ଟଙ୍କା। ଜୁନ୍ 11 ତାରିଖ ଦିନ ଇନକମ୍ କରିଥିଲା 30,000 ଟଙ୍କା। ଜୁନ୍ 12 ତାରିଖ ଦିନ ଇନକମ୍ କରିଥିଲା 28,000 ଟଙ୍କା। ଜୁନ୍ 13 ତାରିଖ ଦିନ ଇନକମ୍ କରିଥିଲା 25,000 ଟଙ୍କା। ଜୁନ୍ 14 ତାରିଖ ଦିନ ଇନକମ୍ କରିଥିଲା 22,000 ଟଙ୍କା। ଜୁନ୍ 15 ତାରିଖ ଦିନ ଇନକମ୍ କରିଥିଲା 20,000 ଟଙ୍କା। ଜୁନ୍ 16 ତାରିଖ ଦିନ ଇନକମ୍ କରିଥିଲା 18,000 ଟଙ୍କା। ଜୁନ୍ 17 ତାରିଖ ଦିନ ଇନକମ୍ କରିଥିଲା 15,000 ଟଙ୍କା। ଜୁନ୍ 18 ତାରିଖ ଦିନ ଇନକମ୍ କରିଥିଲା 13,000 ଟଙ୍କା। ଏହା ସହ କାଙ୍ଗୁଲା ଫିଲ୍ମର ଅଲ୍ ଓଭର ଓଡ଼ିଶାରୁ ନେଟ୍ କଲେକ୍ସନ୍ ହେଇଗଲା 56 ଦିନ 1,42,74,000 ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 1,59,64,000 ଟଙ୍କା। କାଙ୍ଗୁଲା ଫିଲ୍ମର ବଜେଟ୍ 1 କୋଟି 30 ଲକ୍ଷ ଟଙ୍କା। ଏହି ସିନେମାଟି ତା ବଜେଟ୍ ରିକଭର କରିକି ପ୍ରଫିଟ୍କୁ ଆସି ସାରିଲାଣି। ତ ଆମେ କହିବା ବର୍ତ୍ତମାନ ସିନେମାଟି ବକ୍ସ ଅଫିସରେ ସେମି ହିଟ୍ ହୋଇଗଲା। ଏସବୁ କଲେକ୍ସନ୍ ମୁଁ ଗୁଗୁଲରୁ, ବହୁତ ଗୁଡ଼ିଏ ୱେବସାଇଟ୍ରୁ ସଂଗ୍ରହ କରିକି ଆପଣଙ୍କ ପାଖକୁ ଆଣିଛି। ଏମିତି ନେଇକି ମନ ଇଚ୍ଛା କହିଦେଉଛି। ତ ଏଇ କଲେକ୍ସନ୍ 100% ନହେଲେ ବି 99% ଆକୁରେଟ୍। କାଙ୍ଗୁଲା ଫିଲ୍ମ ବର୍ତ୍ତମାନ ଅଲ୍ ଓଭର ଓଡ଼ିଶାରେ ଦୁଇଟିରୁ ତିନୋଟି ଶୋ ପାଉଛି। ଏସବୁ କଲେକ୍ସନ୍ ସେ ଦୁଇରୁ ତିନୋଟି ଶୋରୁ ଯାହା ଆସୁଛି। ଏବେ ଯଦି 2 ନମ୍ବର ସିନେମା ମାନେ ମନ୍ତ୍ରମୁଗ୍ଧର ବକ୍ସ ଅଫିସ୍ କଲେକ୍ସନ୍ ଆପଣଙ୍କୁ କହିବି। ମନ୍ତ୍ରମୁଗ୍ଧ ସିନେମାଟି ରିଲିଜ୍ ହୋଇଥିଲା ମେ 1 ତାରିଖ ଦିନ। ସିନେମାଟି ମେ 1 ତାରିଖରୁ ମେ 24 ତାରିଖ, ଟୋଟାଲ୍ 24 ଦିନରେ ନେଟ୍ କଲେକ୍ସନ୍ କରିଥିଲା 2 କୋଟି 72 ଲକ୍ଷ ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 3 କୋଟି 4 ଲକ୍ଷ ଟଙ୍କା। ଏଇ ଭିଡ଼ିଓଟିରେ ମୁଁ ମେ 25 ତାରିଖରୁ ତାର କଲେକ୍ସନ୍ ଆପଣଙ୍କୁ କହିବି। ମେ 25 ତାରିଖ ସୋମବାର ଦିନ ଇନକମ୍ କରିଥିଲା 5 ଲକ୍ଷ ଟଙ୍କା। ମେ 26 ତାରିଖ ମଙ୍ଗଳବାର ଦିନ ଇନକମ୍ କରିଥିଲା 7 ଲକ୍ଷ ଟଙ୍କା। ମେ 27 ତାରିଖ ବୁଧବାର ଦିନ ଇନକମ୍ କରିଥିଲା 5 ଲକ୍ଷ ଟଙ୍କା। ମେ 28 ତାରିଖ ଗୁରୁବାର ଦିନ ଇନକମ୍ କରିଥିଲା 7 ଲକ୍ଷ ଟଙ୍କା। ମେ 29 ତାରିଖ ଶୁକ୍ରବାର ଦିନ ଇନକମ୍ କରିଥିଲା 4 ଲକ୍ଷ ଟଙ୍କା। ମେ 30 ତାରିଖ ଶନିବାର ଦିନ ଇନକମ୍ କରିଥିଲା 5 ଲକ୍ଷ ଟଙ୍କା। ମେ 31 ତାରିଖ ରବିବାର ଦିନ ଇନକମ୍ କରିଥିଲା 8 ଲକ୍ଷ ଟଙ୍କା। ଏବେ ଯଦି ଜୁନ୍ ମାସର କଲେକ୍ସନ୍ ଆପଣଙ୍କୁ କହିବି, ଜୁନ୍ 1 ସୋମବାର ଦିନ ଇନକମ୍ କରିଥିଲା 4 ଲକ୍ଷ ଟଙ୍କା। ଜୁନ୍ 2 ମଙ୍ଗଳବାର ଦିନ ଇନକମ୍ କରିଥିଲା 4,80,000 ଟଙ୍କା। ଜୁନ୍ 3 ବୁଧବାର ଦିନ ଇନକମ୍ କରିଥିଲା 4 ଲକ୍ଷ ଟଙ୍କା। ଜୁନ୍ 4 ତାରିଖ ଦିନ ଇନକମ୍ କରିଥିଲା 2,80,000 ଟଙ୍କା। ଜୁନ୍ 5 ତାରିଖ ଦିନ ଇନକମ୍ କରିଥିଲା 2,60,000 ଟଙ୍କା। ଜୁନ୍ 6 ତାରିଖ ଦିନ ଇନକମ୍ କରିଥିଲା 2,50,000 ଟଙ୍କା। ଜୁନ୍ 7 ତାରିଖ ଦିନ ଇନକମ୍ କରିଥିଲା 5 ଲକ୍ଷ ଟଙ୍କା। ଜୁନ୍ 8 ତାରିଖ ଦିନ ଇନକମ୍ କରିଥିଲା 2,20,000 ଟଙ୍କା। ଜୁନ୍ 9 ତାରିଖ ଦିନ ଇନକମ୍ କରିଥିଲା 2,10,000 ଟଙ୍କା। ଜୁନ୍ 10 ତାରିଖ ଦିନ ଇନକମ୍ କରିଥିଲା 2,03,000 ଟଙ୍କା। ଜୁନ୍ 11 ତାରିଖ ଦିନ ଇନକମ୍ କରିଥିଲା 2 ଲକ୍ଷ ଟଙ୍କା। ଜୁନ୍ 12 ତାରିଖ ଦିନ ଇନକମ୍ କରିଥିଲା 1,90,000 ଟଙ୍କା। ଜୁନ୍ 13 ତାରିଖ ଦିନ ଇନକମ୍ କରିଥିଲା 2,10,000 ଟଙ୍କା। ଜୁନ୍ 14 ତାରିଖ ଦିନ ଇନକମ୍ କରିଥିଲା 3,30,000 ଟଙ୍କା। ଜୁନ୍ 15 ତାରିଖ ଦିନ ଇନକମ୍ କରିଥିଲା 3 ଲକ୍ଷ ଟଙ୍କା। ଜୁନ୍ 16 ତାରିଖ ଦିନ ଇନକମ୍ କରିଥିଲା 2,04,000 ଟଙ୍କା। ଜୁନ୍ 17 ତାରିଖ ଦିନ ଇନକମ୍ କରିଥିଲା 1,70,000 ଟଙ୍କା। ଜୁନ୍ 18 ତାରିଖ ଦିନ ଇନକମ୍ କରିଥିଲା 1,50,000 ଟଙ୍କା। ଏହା ସହ ମନ୍ତ୍ରମୁଗ୍ଧ ଫିଲ୍ମର ଅଲ୍ ଓଭର ଓଡ଼ିଶାରୁ ନେଟ୍ କଲେକ୍ସନ୍ ହେଇଗଲା 49 ଦିନରେ 3 କୋଟି 39 ଲକ୍ଷ ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 3 କୋଟି 84 ଲକ୍ଷ 40 ହଜାର ଟଙ୍କା। ତ ମନ୍ତ୍ରମୁଗ୍ଧ ସିନେମାର ବଜେଟ୍ ହେଉଛି 2 କୋଟି ଟଙ୍କା। ଏହି ସିନେମାଟି ଆଉ କିଛି ଦିନ ଭିତରେ 4 କୋଟି ଟଙ୍କା ଇନକମ୍ କରିବ, ମାନେ ନିଜ ବଜେଟ୍ର ଦୁଇ ଗୁଣ ଇନକମ୍ କରିବ। ତ ଏପର୍ଯ୍ୟନ୍ତ ମନ୍ତ୍ରମୁଗ୍ଧ ଫିଲ୍ମଟି ଅଲ୍ ଓଭର ଓଡ଼ିଶାରେ ଗୋଟେ ସୁପରହିଟ୍ ବ୍ଲକବାଷ୍ଟର ହୋଇସାରିଛି। ଏବେ ଯଦି 3 ନମ୍ବର ଥିବା ସିନେମା ମାନେ ମେହେର ମୁଣ୍ଡାର ବକ୍ସ ଅଫିସ୍ କଲେକ୍ସନ୍ କହିବି, ମେହେର ମୁଣ୍ଡା ସିନେମାଟି 10 ଦିନ ଇନକମ୍ କରିଥିଲା 18,47,000 ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 21 ଲକ୍ଷ ଟଙ୍କା। ଏଇ ଭିଡ଼ିଓଟିରେ ମୁଁ ମେ 25ରୁ ତାର କଲେକ୍ସନ୍ ଆପଣଙ୍କୁ କହିବାକୁ ଯାଉଛି। ମେ 25 ତାରିଖ ଦିନ ଇନକମ୍ କରିଥିଲା 1,15,000 ଟଙ୍କା। ମେ 26 ତାରିଖ ଦିନ ଇନକମ୍ କରିଥିଲା 1,10,000 ଟଙ୍କା। ମେ 27 ତାରିଖ ଦିନ ଇନକମ୍ କରିଥିଲା 1,06,000 ଟଙ୍କା। ମେ 28 ତାରିଖ ଦିନ ଇନକମ୍ କରିଥିଲା 98,000 ଟଙ୍କା। ମେ 29 ତାରିଖ ଦିନ ଇନକମ୍ କରିଥିଲା 90,000 ଟଙ୍କା। ମେ 30 ତାରିଖ ଦିନ ଇନକମ୍ କରିଥିଲା 96,000 ଟଙ୍କା। ମେ 31 ତାରିଖ ଦିନ ଇନକମ୍ କରିଥିଲା 1,02,000 ଟଙ୍କା। ଜୁନ୍ 1 ତାରିଖ ଦିନ ଇନକମ୍ କରିଥିଲା 80,000 ଟଙ୍କା। ଜୁନ୍ 2 ତାରିଖ ଦିନ ଇନକମ୍ କରିଥିଲା 70,000 ଟଙ୍କା। ଜୁନ୍ 3 ତାରିଖ ଦିନ ଇନକମ୍ କରିଥିଲା 65,000 ଟଙ୍କା। ଜୁନ୍ 4 ତାରିଖ ଦିନ ଇନକମ୍ କରିଥିଲା 62,000 ଟଙ୍କା। ଜୁନ୍ 5 ତାରିଖ ଦିନ ଇନକମ୍ କରିଥିଲା 55,000 ଟଙ୍କା। ଜୁନ୍ 6 ତାରିଖ ଦିନ ଇନକମ୍ କରିଥିଲା 52,000 ଟଙ୍କା। ଜୁନ୍ 7 ତାରିଖ ଦିନ ଇନକମ୍ କରିଥିଲା 47,000 ଟଙ୍କା। ଜୁନ୍ 8 ତାରିଖ ଦିନ ଇନକମ୍ କରିଥିଲା 43,000 ଟଙ୍କା। ଜୁନ୍ 9 ତାରିଖ ଦିନ ଇନକମ୍ କରିଥିଲା 40,000 ଟଙ୍କା। ଜୁନ୍ 10 ତାରିଖ ଦିନ ଇନକମ୍ କରିଥିଲା 36,000 ଟଙ୍କା। ଜୁନ୍ 11 ତାରିଖ ଦିନ ଇନକମ୍ କରିଥିଲା 34,000 ଟଙ୍କା। ତ ମେହେରମୁଣ୍ଡା ସିନେମାଟି ଜୁନ୍ 11 ତାରିଖ ଯାଏଁ ଓଡ଼ିଶାର ସବୁ ସିନେମା ହଲ୍ରେ ଥିଲା। ଜୁନ୍ 12 ତାରିଖରୁ ତାର ଓଡ଼ିଶାରେ ଗୋଟେ ବି ଶୋଜ୍ ନାହିଁ, କାରଣ ଜୁନ୍ 12ରେ ତିନୋଟି ବଡ଼ ଓଡ଼ିଆ ସିନେମା ରିଲିଜ୍ ହେଲା ରଜ ପାଇଁ। ସେଥିପାଇଁ ମେହେରମୁଣ୍ଡାକୁ ଆଉ କୌଣସି ବି ଶୋ ମିଳିଲା ନାହିଁ। ତ ମେହେରମୁଣ୍ଡା ଫିଲ୍ମଟି 28 ଦିନ ଅଲ୍ ଓଭର ଓଡ଼ିଶାରୁ ନେଟ୍ କଲେକ୍ସନ୍ କଲା 31,56,000 ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 35 ଲକ୍ଷ ଟଙ୍କା। ଏହି ସିନେମାର ବଜେଟ୍ 50 ଲକ୍ଷ ଟଙ୍କା ବୋଲି କୁହାଯାଉଛି। ତ ତାର ବଜେଟ୍କୁ ଦେଖିଲେ ଆମେ କହିବା କି ସିନେମାଟି ଫ୍ଲପ୍ ହୋଇଯାଇଛି। କିନ୍ତୁ ସିନେମାର କଣ୍ଟେଣ୍ଟର ବହୁତ ଦମ୍ ଥିଲା। ବହୁତ ଲୋକ କହୁଥିଲେ ସିନେମାଟି ଭଲ ଇନକମ୍ କରିବ, କିନ୍ତୁ ବକ୍ସ ଅଫିସରେ ତାକୁ ସେଇଭଳି ସଫଳତା ମିଳିଲା ନାହିଁ। ମେହେରମୁଣ୍ଡାର ରିଲିଜ୍ ଡେଟ୍ ଯଦି ଆପଣଙ୍କୁ କହିବି, ମେହେରମୁଣ୍ଡାଟି ରିଲିଜ୍ ହୋଇଥିଲା ମେ 15 ତାରିଖ ଦିନ। ଏବେ ଯଦି 4 ନମ୍ବର ଥିବା ସିନେମା ମାନେ ମୁରବୀର ବକ୍ସ ଅଫିସ୍ କଲେକ୍ସନ୍ ଆପଣଙ୍କୁ କହିବି, ମୁରବୀ ସିନେମାଟି ରିଲିଜ୍ ହୋଇଥିଲା ଏପ୍ରିଲ 14 ତାରିଖ ଦିନ। ଏହି ସିନେମାର ବଜେଟ୍ 40 ଲକ୍ଷ ଟଙ୍କା ବୋଲି କୁହାଯାଉଛି। ଏହି ସିନେମାଟି 41 ଦିନ ଅଲ୍ ଓଭର ଓଡ଼ିଶାରୁ ନେଟ୍ କଲେକ୍ସନ୍ କରିଥିଲା 70 ଲକ୍ଷ ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 46 ଲକ୍ଷ ଟଙ୍କା। ଏହି ଭିଡ଼ିଓରେ ମୁଁ ମେ 25ରୁ ତାର କଲେକ୍ସନ୍ ଆପଣଙ୍କୁ କହିବି। ମେ 25 ତାରିଖ ଦିନ ଇନକମ୍ କରିଥିଲା 1,20,000 ଟଙ୍କା। ମେ 26 ତାରିଖ ଦିନ ଇନକମ୍ କରିଥିଲା 1,15,000 ଟଙ୍କା। ମେ 27 ତାରିଖ ଦିନ ଇନକମ୍ କରିଥିଲା 1,06,000 ଟଙ୍କା। ମେ 28 ତାରିଖ ଦିନ ଇନକମ୍ କରିଥିଲା 1 ଲକ୍ଷ ଟଙ୍କା। ମେ 29 ତାରିଖ ଦିନ ଇନକମ୍ କରିଥିଲା 90,000 ଟଙ୍କା। ମେ 30 ତାରିଖ ଦିନ ଇନକମ୍ କରିଥିଲା 1 ଲକ୍ଷ ଟଙ୍କା। ମେ 31 ତାରିଖ ଦିନ ଇନକମ୍ କରିଥିଲା 1,10,000 ଟଙ୍କା। ଜୁନ୍ 1 ତାରିଖ ଦିନ ଇନକମ୍ କରିଥିଲା 80,000 ଟଙ୍କା। ଜୁନ୍ 2 ତାରିଖ ଦିନ ଇନକମ୍ କରିଥିଲା 75,000 ଟଙ୍କା। ଜୁନ୍ 3 ତାରିଖ ଦିନ ଇନକମ୍ କରିଥିଲା 73,000 ଟଙ୍କା। ଜୁନ୍ 4 ତାରିଖ ଦିନ ଇନକମ୍ କରିଥିଲା 70,000 ଟଙ୍କା। ଜୁନ୍ 5 ତାରିଖ ଦିନ ଇନକମ୍ କରିଥିଲା 68,000 ଟଙ୍କା। ଜୁନ୍ 6 ତାରିଖ ଦିନ ଇନକମ୍ କରିଥିଲା 65,000 ଟଙ୍କା। ଜୁନ୍ 7 ତାରିଖ ଦିନ ଇନକମ୍ କରିଥିଲା 62,000 ଟଙ୍କା। ଜୁନ୍ 8 ତାରିଖ ଦିନ ଇନକମ୍ କରିଥିଲା 60,000 ଟଙ୍କା। ଜୁନ୍ 9 ତାରିଖ ଦିନ ଇନକମ୍ କରିଥିଲା 56,000 ଟଙ୍କା। ଜୁନ୍ 10 ତାରିଖ ଦିନ ଇନକମ୍ କରିଥିଲା 55,000 ଟଙ୍କା। ଜୁନ୍ 11 ତାରିଖ ଦିନ ଇନକମ୍ କରିଥିଲା 52,000 ଟଙ୍କା। ଜୁନ୍ 12 ତାରିଖ ଦିନ ଇନକମ୍ କରିଥିଲା 50,000 ଟଙ୍କା। ଜୁନ୍ 13 ତାରିଖ ଦିନ ଇନକମ୍ କରିଥିଲା 48,000 ଟଙ୍କା। ଜୁନ୍ 14 ତାରିଖ ଦିନ ଇନକମ୍ କରିଥିଲା 43,000 ଟଙ୍କା। ଜୁନ୍ 15 ତାରିଖ ଦିନ ଇନକମ୍ କରିଥିଲା 40,000 ଟଙ୍କା। ଜୁନ୍ 16 ତାରିଖ ଦିନ ଇନକମ୍ କରିଥିଲା 38,000 ଟଙ୍କା। ଜୁନ୍ 17 ତାରିଖ ଦିନ ଇନକମ୍ କରିଥିଲା 35,000 ଟଙ୍କା। ଜୁନ୍ 18 ତାରିଖ ଦିନ ଇନକମ୍ କରିଥିଲା 30,000 ଟଙ୍କା। ଏହା ସହ ମୁରବୀ ଫିଲ୍ମର 66 ଦିନରେ ଅଲ୍ ଓଭର ଓଡ଼ିଶାରୁ ନେଟ୍ କଲେକ୍ସନ୍ ହେଇଗଲା 53,41,000 ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 65 ଲକ୍ଷ ଟଙ୍କା। ସିନେମାର ବଜେଟ୍ 40 ଲକ୍ଷ ଟଙ୍କା ବୋଲି କୁହାଯାଉଛି। ଏହି ସିନେମା ବି ଆହୁରି କିଛି ଦିନ ହଲ୍ରେ ସିଓର ପଡ଼ିବ। ତ ଏହାର ଲାଇଫ୍ ଟାଇମ୍ କଲେକ୍ସନ୍ ଆମେ 70 ଲକ୍ଷ ଟଙ୍କା ବୋଲି ଭାବିବା। ତ ସିନେମାଟି ବକ୍ସ ଅଫିସରେ ଏପର୍ଯ୍ୟନ୍ତ ସୁପରହିଟ୍ ହୋଇଯାଇଛି। ଏବେ ଯଦି 5 ନମ୍ବର ଥିବା ସିନେମା ମାନେ ମେମସାହେବର ବକ୍ସ ଅଫିସ୍ କଲେକ୍ସନ୍ ଆପଣଙ୍କୁ କହିବି, ମେମସାହେବ ଫିଲ୍ମଟି ରିଲିଜ୍ ହୋଇଥିଲା 22 ମେରେ। ଏହି ଫିଲ୍ମଟି 3 ଦିନରେ ନେଟ୍ କଲେକ୍ସନ୍ କରିଥିଲା 5,80,000 ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 6,55,000 ଟଙ୍କା। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 25 ମେରୁ ତା କଲେକ୍ସନ୍ କହିବାକୁ ଯାଉଛି। 25 ମେରେ ଇନକମ୍ କରିଥିଲା 1,30,000 ଟଙ୍କା। 26 ମେରେ ଇନକମ୍ କରିଥିଲା 1,18,000 ଟଙ୍କା। 27 ମେରେ ଇନକମ୍ କରିଥିଲା 1,12,000 ଟଙ୍କା। 28 ମେରେ ଇନକମ୍ କରିଥିଲା 1,07,000 ଟଙ୍କା। 29 ମେରେ ଇନକମ୍ କରିଥିଲା 1,02,000 ଟଙ୍କା। 30 ମେରେ ଇନକମ୍ କରିଥିଲା 1,10,000 ଟଙ୍କା। 31 ମେରେ ଇନକମ୍ କରିଥିଲା 1,20,000 ଟଙ୍କା। 1 ଜୁନରେ ଇନକମ୍ କରିଥିଲା 90,000 ଟଙ୍କା। 2 ଜୁନରେ ଇନକମ୍ କରିଥିଲା 75,000 ଟଙ୍କା। 3 ଜୁନରେ ଇନକମ୍ କରିଥିଲା 70,000 ଟଙ୍କା। 4 ଜୁନରେ ଇନକମ୍ କରିଥିଲା 68,000 ଟଙ୍କା। 5 ଜୁନରେ ଇନକମ୍ କରିଥିଲା 63,000 ଟଙ୍କା। 6 ଜୁନରେ ଇନକମ୍ କରିଥିଲା 58,000 ଟଙ୍କା। 7 ଜୁନରେ ଇନକମ୍ କରିଥିଲା 50,000 ଟଙ୍କା। 8 ଜୁନରେ ଇନକମ୍ କରିଥିଲା 42,000 ଟଙ୍କା। 9 ଜୁନରେ ଇନକମ୍ କରିଥିଲା 36,000 ଟଙ୍କା। 10 ଜୁନରେ ଇନକମ୍ କରିଥିଲା 34,000 ଟଙ୍କା। 11 ଜୁନରେ ଇନକମ୍ କରିଥିଲା 30,000 ଟଙ୍କା। ଏହା ସହ ମେମସାହେବ ଫିଲ୍ମର ଅଲ୍ ଓଭର ଓଡ଼ିଶାରୁ 21 ଦିନରେ ନେଟ୍ କଲେକ୍ସନ୍ ହେଲା 19,95,000 ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 22,70,000 ଟଙ୍କା। ଏହି ସିନେମାର ବଜେଟ୍ 30 ଲକ୍ଷ ଟଙ୍କା ବୋଲି କୁହାଯାଉଛି। ଯଦି ଏହି ସିନେମାର ବଜେଟ୍ 30 ଲକ୍ଷ ଆକ୍ଚୁଆଲ ହୋଇଥାଏ, ତ ଆମେ କହିବା ସିନେମାଟି ଫ୍ଲପ୍ ହୋଇଗଲା। ଏବେ ଯଦି ଶେଷ ସିନେମା ମାନେ 6 ନମ୍ବର ଥିବା ସିନେମା ପରିଚୟର ବକ୍ସ ଅଫିସ୍ କଲେକ୍ସନ୍ ଆପଣଙ୍କୁ କହିବି, ପରିଚୟ ସିନେମାଟି ମଧ୍ୟ 22 ମେରେ ରିଲିଜ୍ ହୋଇଥିଲା। ଏହି ସିନେମାଟି 3 ଦିନରେ ନେଟ୍ କଲେକ୍ସନ୍ କରିଥିଲା 7,80,000 ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 8,90,000 ଟଙ୍କା। ଏହି ଭିଡ଼ିଓରେ ମୁଁ ତାର 25 ମେରୁ କଲେକ୍ସନ୍ ଆପଣଙ୍କୁ କହିବି। ପରିଚୟ ଫିଲ୍ମଟି 25 ମେରେ ଇନକମ୍ କରିଥିଲା 1,10,000 ଟଙ୍କା। 26 ମେରେ 1 ଲକ୍ଷ ଟଙ୍କା। 27 ମେରେ ଇନକମ୍ କରିଥିଲା 90,000 ଟଙ୍କା। 28 ମେରେ ଇନକମ୍ କରିଥିଲା 70,000 ଟଙ୍କା। 29 ମେରେ ଇନକମ୍ କରିଥିଲା 65,000 ଟଙ୍କା। 30 ମେରେ ଇନକମ୍ କରିଥିଲା 55,000 ଟଙ୍କା। 31 ମେରେ ଇନକମ୍ କରିଥିଲା 50,000 ଟଙ୍କା। 1 ଜୁନ୍ ଇନକମ୍ କରିଥିଲା 30 ହଜାର ଟଙ୍କା। 2 ଜୁନ୍ ଇନକମ୍ କରିଥିଲା 25,000 ଟଙ୍କା। 3 ଜୁନ୍ ଇନକମ୍ କରିଥିଲା 23,000 ଟଙ୍କା। 4 ଜୁନ୍ ଇନକମ୍ କରିଥିଲା 18,000 ଟଙ୍କା। 5 ଜୁନ୍ ଇନକମ୍ କରିଥିଲା 16,000 ଟଙ୍କା। 6 ଜୁନ୍ ଇନକମ୍ କରିଥିଲା 15,000 ଟଙ୍କା। ଏହା ସହ ପରିଚୟ ଫିଲ୍ମର 16 ଦିନରେ ଅଲ୍ ଓଭର ଓଡ଼ିଶାରୁ ନେଟ୍ କଲେକ୍ସନ୍ ହେଇଗଲା 14,37,000 ଟଙ୍କା, ଯାହାର ଗ୍ରସ୍ କଲେକ୍ସନ୍ ହେଉଛି 7,40,000 ଟଙ୍କା। ଏହି ଫିଲ୍ମର ଶେଷ ଶୋ 6 ଜୁନରେ ସିନେମା ହଲ୍ରେ ପଡ଼ିଥିଲା। 7 ଜୁନ୍ଠୁ ଏହି ସିନେମାର ସବୁ ଶୋ ଉଠାଯାଇଥିଲା। ଏହି ଫିଲ୍ମର ବଜେଟ୍ ଯାହା ଶୁଣିବାକୁ ମିଳୁଛି 20 ଲକ୍ଷ ଟଙ୍କା। ଯଦି ଏହି ଫିଲ୍ମର ଆକ୍ଚୁଆଲ ବଜେଟ୍ 20 ଲକ୍ଷ ଟଙ୍କା ହେଇଥିବ, ତ ଆମେ ଏହି ଫିଲ୍ମଟାକୁ ମଧ୍ୟ ବକ୍ସ ଅଫିସରେ ଫ୍ଲପ୍ ହେଲା ବୋଲି ଡିକ୍ଲେୟାର କରିବା। ତ ଇଏ ଥିଲା ଫ୍ରେଣ୍ଡସ୍ ଛଅଟି ସିନେମାର ବକ୍ସ ଅଫିସ୍ କଲେକ୍ସନ୍, ବଜେଟ୍ ଏବଂ ରିଲିଜ୍ ଡେଟ୍, ତା ସହ ସିନେମା ହିଟ୍ ହେଲା କି ଫ୍ଲପ୍ ହେଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସିଓର ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଟିକେ ଲାଇକ୍ଟେ ନିଶ୍ଚିତ କରନ୍ତୁ। ତା ସହ ମୋ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ଏହା ସହ ମୋ ପୂର୍ବ ଭିଡ଼ିଓ ଯାଇକି ଥରେ ଦେଖନ୍ତୁ, ଯେଉଁଥିରେ ମୁଁ କାଙ୍ଗୁଲା ଏବଂ ମନ୍ତ୍ରମୁଗ୍ଧ ଟିମ୍ କେମିତି ଫେକ୍ ବକ୍ସ ଅଫିସ୍ କଲେକ୍ସନ୍ ଦେଖିଥିଲି, ତାକୁ ଏକ୍ସପୋଜ୍ କରିଥିଲି। ତା ସହ ରଜରେ ରିଲିଜ୍ ହେଇଥିବା ସବୁ ସିନେମାର ବକ୍ସ ଅଫିସ୍ କଲେକ୍ସନ୍ ଏବଂ ବଜେଟ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଛି। ତ ଅଲିଉଡ଼ ସିନେମାର ଛୋଟଠୁ ବଡ଼ ଅପଡେଟ୍ ଆପଣ ମୋ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଏଇଭଳି ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।